ଗୁଣଗାନ କରୁଥିଲେ। ଦେଶ ପାଇଁ ସାଜିଥିଲେ କଳଙ୍କ, ବିଶ୍ୱାସଘାତକ, ନରହନ୍ତା। ଯେତେ ଶବ୍ଦ କହିଲେ ବି ପଡ଼ିବ ଫିକା। କାହିଁକିନା ଯେଉଁ ମାଟିରେ ଜନ୍ମ ହୋଇଥିଲେ, ଯାହାକୁ ମା ବୋଲି କହୁଥିଲେ, ତା ପେଟରେ ଛୁରୀ ଭୁସିବାକୁ ପଛେଇ ନାହାନ୍ତି। ଶୁଣିଲେ ରୁମ ଟାଙ୍କୁରି ଯିବ, ଶରୀର ଶୀତେଇ ଯିବ। ଆସନ୍ତୁ ଜାଣିବା ଏହି ଦେଶଦ୍ରୋହୀଙ୍କ କାହାଣୀ। ଟ୍ରାଭେଲ ୱିଥ୍ ଜୋ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଚଳାଉଥିବା ଜ୍ୟୋତି ମଲହୋତ୍ରାଙ୍କୁ ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେଉଥିବା ଅଭିଯୋଗରେ ପୋଲିସ ଗିରଫ କରିଛି। ଜ୍ୟୋତି ଭାରତୀୟ ସେନା ସହିତ ଜଡ଼ିତ ଅନେକ ସମ୍ବେଦନଶୀଳ ସୂଚନା ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ପ୍ରଦାନ କରୁଥିବା ଜଣାପଡ଼ିଛି। ଜ୍ୟୋତିଙ୍କ ଏହି କାରନାମା ପୁଣି ଥରେ ଲୋକଙ୍କ ମନରେ ସେହି ଗୁପ୍ତଚରର ନାମକୁ ଜୀବନ୍ତ କରିଦେଇଛି, ଯିଏ ଭାରତ ସହ ବିଶ୍ୱାସଘାତକତା କରିବା ସହ ଅନେକ ନିରୀହ ଭାରତୀୟଙ୍କ ମୃତ୍ୟୁର କାରଣ ପାଲଟିଛି। କିଏ ଏହି ଗୁପ୍ତଚର? ମାଧୁରୀ ଗୁପ୍ତା ନାମକ ଜଣେ ଭାରତୀୟ ଅଫିସର, ଯିଏ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ। ଏ ହେଉଛି ତାଙ୍କ କାହାଣୀ। ମାଧୁରୀ ଗୁପ୍ତା ଜଣେ ସୋସିଆଲ ମିଡିଆ ଷ୍ଟାର ନଥିଲେ। ସେ ଜଣେ ଅଭିଜ୍ଞ କୂଟନୀତିଜ୍ଞ ଥିଲେ, ଯିଏ ଇସଲାମାବାଦରେ ଭାରତୀୟ ହାଇ କମିଶନରରେ ଗଣମାଧ୍ୟମ ଏବଂ ସୂଚନା ବିଭାଗର ଦ୍ୱିତୀୟ ସଚିବ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କ କାହାଣୀ ଜ୍ୟୋତିଙ୍କ କାହାଣୀଠାରୁ ସମ୍ପୂର୍ଣ୍ଣ ଭିନ୍ନ, କିନ୍ତୁ ବହୁତ ଆଶ୍ଚର୍ଯ୍ୟଜନକ। 2010 ମସିହାର କଥା, ଯେତେବେଳେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଶାଖା ମାଧୁରୀଙ୍କୁ ଗିରଫ କରିଥିଲା। ତାଙ୍କ ଉପରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଭାରତର ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ସୂଚନା ଦେବାର ଅଭିଯୋଗ ଥିଲା। କ'ଣ କରୁଥିଲେ ଏହି ଗୁପ୍ତଚର? ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଛାତ୍ରୀ ମାଧୁରୀ ଗୁପ୍ତା ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ତାଙ୍କ କ୍ୟାରିୟର ପାଇଁ ଭାରତୀୟ ବୈଦେଶିକ ସେବାକୁ ବାଛିଥିଲେ। ମାଧୁରୀ ଇରାକ, ଲାଇବେରିଆ, ମାଲେସିଆ ଏବଂ କ୍ରୋଏସିଆ ଭଳି ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରୁଥିଲେ। ଉର୍ଦ୍ଦୁ ଭାଷା ଉପରେ ତାଙ୍କର ଦୃଢ଼ ନିୟନ୍ତ୍ରଣ ଯୋଗୁଁ ମାଧୁରୀଙ୍କୁ ଇସଲାମାବାଦରେ ଭାରତୀୟ ହାଇକମିଶନରେ ଦ୍ୱିତୀୟ ସଚିବ ଭାବରେ ନିଯୁକ୍ତି କରାଯାଇଥିଲା। ତାଙ୍କର କାମ ଥିଲା ପାକିସ୍ତାନୀ ଗଣମାଧ୍ୟମକୁ ସ୍କାନ କରିବା ଏବଂ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ କରିବା। ପାକିସ୍ତାନୀ ଗୁଇନ୍ଦାଙ୍କ ପ୍ରେମରେ ମାଧୁରୀ। ଇସଲାମାବାଦର ଏକ ପାର୍ଟିରେ ଜଣେ ମହିଳା ସାମ୍ବାଦିକ ମାଧୁରୀଙ୍କୁ ଜମସେଦ ନାମକ ଜଣେ ବ୍ୟକ୍ତିଙ୍କ ସହ ପରିଚୟ କରାଇଥିଲେ। କିଛି ଦିନର ମିଳାମିଶା ପରେ ଜମସେଦ ମାଧୁରୀଙ୍କୁ ତାଙ୍କ ପ୍ରେମରେ ଫସାଇବା ପାଇଁ ସକ୍ଷମ ହୋଇଥିଲେ। ମାଧୁରୀ ଜମସେଦଙ୍କ ପ୍ରେମରେ ଏତେ ପାଗଳ ହୋଇଗଲେ ଯେ ତାଙ୍କ ବିବାହ କରିବା ପାଇଁ ଇସଲାମ ଧର୍ମ ଗ୍ରହଣ କରିବାକୁ ମଧ୍ୟ ପ୍ରସ୍ତୁତ ଥିଲେ। ଜମସେଦ ଏହା ମଧ୍ୟ ଜାଣିଥିଲେ ଯେ ମାଧୁରୀ ଭାରତ ସରକାରଙ୍କ ଉପରେ ଅତ୍ୟନ୍ତ କ୍ରୋଧିତ ଅଛନ୍ତି, କାରଣ ତାଙ୍କୁ କମ୍ ଛୁଟି ମିଳିବା ସହ ଦରମା ମଧ୍ୟ ଉପଯୁକ୍ତ ସମୟରେ ମିଳୁନଥିଲା ବୋଲି ସେ ଅଭିଯୋଗ କରିଥିଲେ। ଏହାର ଫାଇଦା ଜମସେଦ ଉଠାଇବା ସହ ମାଧୁରୀଙ୍କୁ ଭାରତ ସରକାରଙ୍କ ବିରୁଦ୍ଧରେ ଉସ୍କାଇବା ଆରମ୍ଭ କରିଦେଇଥିଲେ। ଜମସେଦ ଏହି କାମରେ ସଫଳ ମଧ୍ୟ ହୋଇଥିଲେ। ମାଧୁରୀ ମଧ୍ୟ ଜାଣିସାରିଥିଲେ ଜମସେଦ ସାଧାରଣ ଲୋକ ନୁହେଁ, ବରଂ ସେ ଜଣେ ପାକିସ୍ତାନୀ ଗୁଇନ୍ଦା। ଏହାପରେ ମାଧୁରୀ ଜମସେଦଙ୍କୁ ଭାରତୀୟ ସେନା ଏବଂ ର ସହିତ ଜଡ଼ିତ ଅପରେସନ ସମ୍ବନ୍ଧୀୟ ତଥ୍ୟ ଦେବା ଆରମ୍ଭ କରିଦେଇଥିଲେ। କେମିତି ଧରାପଡ଼ିଲେ ମାଧୁରୀ? 2009 ମସିହାରେ ଭାରତୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକ ସନ୍ଦେହ କରିଥିଲେ ଯେ ପାକିସ୍ତାନର ଆଇଏସ୍ଆଇକୁ ଗୁପ୍ତ ସୂଚନା ମିଳୁଛି। ଏହାପରେ ମାଧୁରୀଙ୍କ ଉପରେ ସନ୍ଦେହ କରି ତାଙ୍କ ଉପରେ ନଜର ରଖାଗଲା। ମାଧୁରୀଙ୍କ ଫୋନ୍, ଇମେଲ ଏବଂ ତାଙ୍କ କାର୍ଯ୍ୟକଳାପ ଉପରେ ମଧ୍ୟ ନଜର ରଖାଗଲା। ତଦନ୍ତ ବେଳେ ଜଣାପଡ଼ିଲା, ମାଧୁରୀ ଭାରତୀୟ ଗୁଇନ୍ଦା ସଂସ୍ଥାର ସମସ୍ତ ତଥ୍ୟ ଆଇଏସ୍ଆଇକୁ ପଠାଉଛନ୍ତି। ସେ କେବଳ ଗୋପନୀୟ ତଥ୍ୟ ପଠାଇ ନଥିଲେ, ବରଂ ଭାରତୀୟ ଗୁପ୍ତଚର ଅଧିକାରୀଙ୍କ ନାମ, ଇମେଲ, ପାସୱାର୍ଡ ମଧ୍ୟ ଲିକ୍ କରିଥିଲେ। ସମସ୍ତ ତଥ୍ୟ ମିଳିବା ପରେ ମାଧୁରୀଙ୍କୁ ସାର୍କ ଶିଖର ସମ୍ମିଳନୀ ପ୍ରସ୍ତୁତି ବାହାନାରେ ଦିଲ୍ଲୀ ଡକାଯାଇଥିଲା ଏବଂ ତାଙ୍କୁ ଗିରଫ କରାଯାଇଥିଲା। ତଦନ୍ତ ସମୟରେ ମାଧୁରୀ କରିଥିଲେ ଆଶ୍ଚର୍ଯ୍ୟଜନକ ଖୁଲାସା। ତଦନ୍ତ ସମୟରେ ମାଧୁରୀ ଏପରି ଖୁଲାସା କରିଥିଲେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେ ଏହା ସ୍ୱୀକାର କରିଥିଲେ ଯେ ସେ ପ୍ରତିଶୋଧ ଭାବନା ନେଇ ଏହା କରିଥିଲେ। ପରେ ତାଙ୍କୁ ବ୍ଲାକମେଲ କରାଯାଇଥିଲା, ତେଣୁ ସେ ଏହି କାର୍ଯ୍ୟ ଜାରି ରଖିଥିଲେ। ଏହା ପରେ ତାଙ୍କୁ ଗିରଫ କରାଯାଇଥିଲା। Bureau report, Nandighosh digital.